ପଡ଼ି ପଡ଼ିବ ଆଖୁ। ବଢ଼ିଆ ଆଖୁଟା। ମୁଁ ସେଇ ମିଠା ଲାଗୁଛି ନା ପାଣିଚିଆ ଲାଗୁଛି? ମିଠା ଲାଗୁଛି ନା ପାଣିଚିଆ ଲାଗୁଛି? ଆଜିର ରାଇଡ୍ ଓଲା S1ରେ ପିକଅପ୍ ମାନେ ପୁରା ଖତରନାକ ପିକଅପ୍, ପୁରା ଏକାଥରେ ଅଲଗା ପ୍ରକାର ଚାଲୁଛି। 70, 74, 75, 76, 78, 80, 81, 80। ଓଲା S1ର ଲାଷ୍ଟ ସ୍ପିଡ଼ ତ 80। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆଜିର ଲୋକେସନ୍ ହେଉଛି, ଆଜି ଆସିଛୁ ଜୟଦେବ ପୀଠ, ଗୋଟେ କେନ୍ଦୁବିଲି ଅଛି ଅଡ଼ଶପୁରଠୁ, ଆପଣ ଏଠିକି ଆସିପାରିବେ। ବର୍ତ୍ତମାନ ଆମେ ସକାଳୁ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଚାଲନ୍ତୁ ଭିତରର ନଜାରା ଟିକେ ଦେଖିବା। ଗୋଟେ ପ୍ରାକୃତିକ ନଜାରା ଭିତରେ ଲୋକେସନଟା ଅଛି। ଏଟା ତ ମ୍ୟୁଜିୟମଟା ବି ଏ ଭିତରେ ଅଛି, ମ୍ୟୁଜିୟମ ଜୟଦେବ ସଂଗ୍ରହାଳୟ। ଏଠି ଦେଖିପାରୁଥିବେ। ମେ ବି ଲାଇଟ୍ ଖରାର ଇଏଟା ଏଇପଟକୁ ଅଛି ତ ମେ ବି କ୍ଲିଅର ସେ ଦେଖିପାରୁନଥିବେ। ଚାଲନ୍ତୁ ଭିତରେ ଦେଖିବା। ଚାଲନ୍ତୁ ଭିତର ମ୍ୟୁଜିୟମ ଭିତରକୁ ଯିବା। ବହୁତ ପୁରୁଣା ପୁରୁଣା ଜିନିଷ ଏଠି, ପୁରୁଣା କାରୁକାର୍ଯ୍ୟ ବିଷୟରେ ଅଛି। ଇଏ ଯେମିତି ଦେଖୁଛନ୍ତି ଏଟା ରହୁଛି ସବୁ ବହୁତ ପୁରୁଣା ପଥରରେ ସବୁ କାମ ହେଇଛି ଏଗୁଡ଼ା, ତା ଭଗ୍ନାବଶେଷ ସବୁ। ବର୍ତ୍ତମାନ ଯିବା ବାହାରେ। ଅଛି ବହୁତ ଲୋକେସନ୍ ଅଛି ୟା ଭିତରେ। ଆପଣ ମ୍ୟାକ୍ସିମମ୍ ଭୋଜି ଫୋଜି ବି ୟା ଭିତରେ, ଯାହାର ସବୁ ଭୋଜି ଫୋଜି କରିବା ପାଇଁ ଆସନ୍ତି ଲୋକ। ମାନେ ବହୁତ ଭଲ ପ୍ଲେସ୍ ଅଛି ଭୋଜି ଫୋଜି କରିବା ପାଇଁ। ପ୍ରାକୃତିକ ନଜାରା ଭିତରେ, ମାନେ ୟା ଭିତରେ ଗୋଟେ ପାର୍କଟା ଏଇଟା, ଏ ଦେଖନ୍ତୁ। ମାନେ ଇଏ ବହୁତ ବାଟ ଅଛି, ଏଇଟା ଖାଲି ଏତିକି ନୁହେଁ, ଇଏ ପୁରା ଏମିତି ଲମ୍ବିଛି, ବହୁତ ବାଟ ପର୍ଯ୍ୟନ୍ତ ଲମ୍ବିଛି। ପ୍ରାୟ ଏ ଭିତରେ ଭୋଜି ହୁଏ ଆଉ ପ୍ରାୟ କପଲ୍ସ ମାନେ ଆସନ୍ତି ୟା ଭିତରକୁ କିଛି ଟାଇମ୍ ସ୍ପେଣ୍ଡ କରିବାକୁ। ଯେହେତୁ ଆଜି ସଣ୍ଡେ ଅଛି, କିଛି କିଛି ଲୋକ ଅଛନ୍ତି ଆଉ ମେ ବି ଆଉ କିଛି ସମୟ ପରେ ସବୁ ଲୋକ ଆସିବେ। ଶୀତ ଦିନଟା ପ୍ରାୟ ଏ ଭିତରେ ଭୋଜି ହୁଏ। ପ୍ରାୟତଃ ବର୍ଷକୁ 12 ମାସ ସବୁବେଳେ ଆଲାଉ, ଆପଣ ଯେତେବେଳେ ଚାହିଁବେ ଆସିକି ଭୋଜି କରିପାରିବେ। ଏଠି ଆପଣଙ୍କୁ ଟିକେଟ୍ କିଛି କରିବାକୁ ପଡ଼େନି, ଖାଲି ଯେଉଁଠି ପିଣ୍ଡିଟା ଆପଣ ଇଏ କରିବେ, ଯେଉଁଠି ରୋଷେଇବାସ କରିବେ, ସେଥିଲାଗି କିଛି ଡୋନେସନ୍ ସେମାନେ ନିଅନ୍ତି, ଚାର୍ଜେସ୍ କିଛି ନିଅନ୍ତି।
ଏଇଠି ପାଖ ଗାଁଟା ନା କ'ଣ?
କେନ୍ଦୁବୁଲ ଦେଉଳି ନା। ପାଣି ଫାଣି ସବୁ ଏଠି ବ୍ୟବସ୍ଥା ଅଛି, ଖାଲି ଜିନିଷପତ୍ର ଆଣିବ, ଭୋଜିଟା କରିବ, ମସ୍ତି କରିବ, ଯିବ। ଆଜ ତ ପୁରା ଜାମ୍ ଅଛି, ପୁରା ବହୁତ ସାରା ଲୋକ ଆସିଛନ୍ତି, ଭୋଜି ଫୋଜି ଚାଲିଛି, ଦେଖିପାରୁଥିବେ ବହୁତ ସାରା। ଏପଟେ ଗୋଟେ ଗ୍ରୁପ୍ କରୁଛନ୍ତି, ସେପଟେ ଗୋଟେ ଗ୍ରୁପ୍ କରୁଛନ୍ତି।
ଯେମିତି ଦେଖେଇଥିଲି ସେ ପିଣ୍ଡିରେ କରିବେ, କିନ୍ତୁ ଏପଟେ ବି ଆପଣ କରିପାରିବେ। ଏପଟେ ସବୁ ରହୁଛି। ଆପଣ ଯଦି ଫ୍ୟାମିଲି ସହିତ ଆସୁଛନ୍ତି କି ଯାହା ସହିତ ବି ଆସୁଛନ୍ତି, ଏପଟେ ଏମିତି ରହୁଛି ଟୋଟାଲ୍। ୟା ଭିତରେ ଆପଣ କେଉଁଠି ବି କରିପାରିବେ। ଚୁଲି ପୁରା ରେଡ଼ି ହେଇକି ଅଛି। ଗ୍ୟାସ୍ ଯଦି ଆଣୁଛନ୍ତି ତ ବେଟର୍, ଆଉ ଯଦି ଚୁଲି ଫୁଲିରେ କରିବେ ତ ପଥର ଫଥର ଆଭେଲେବୁଲ୍ ରହୁଛି, ଆପଣ ଡାଇରେକ୍ଟ ଆସି କରିପାରିବେ। କାଠର ବି ବିଶେଷ କିଛି ଆବଶ୍ୟକତା ପଡ଼େନି, କାରଣ ୟା ଭିତରେ ପ୍ରବଳ କାଠ ଫାଠ ଅଛି, ଭାଙ୍ଗି ଭୁଙ୍ଗି ଗଛ ଡାହି ପଡ଼ିଥାଏ। ସେ ଗୋଟେ ପାଣି ଫାଣିର ବ୍ୟବସ୍ଥା ଅଛି। ଆଉ ଯେ ଆମେ ଯେଉଁ ଆସିଛେ ଜୟଦେବ ପୀଠ, ଏଇଟା ଜୟଦେବଙ୍କର ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟେ। ଏ ବହୁତ ସାରା ଲୋକ ଅଛନ୍ତି, ବହୁତ ଭିଡ଼ ଅଛି। ଯିବା ବହୁତ ବେଶୀ କିଛି ୟା ଭିତରେ ବୁଲିବାକୁ ନାହିଁ। ସ୍ପେସିଆଲି ଆପଣ ଆସୁଛନ୍ତି ଖାଲି ଭୋଜି କରିବା ପାଇଁ, ତ ଜାଗାଟା ବହୁତ ବଢ଼ିଆ। ବେଶୀ କିନ୍ତୁ କିଛି ବୁଲାବୁଲି କରିବା ପାଇଁ ୟା ଭିତରେ ନାହିଁ। ମାନେ ରୋଡ଼ଟା କେତେ ସୁନ୍ଦର ଲାଗୁଛି ଦେଖିଲେ। ଆଜିକାଲି ଭାଇ ଲୋକଙ୍କ ପାଖରେ ସବୁ ଅଛି, କେବଳ ଶାନ୍ତିକି ଛାଡ଼ିକି। ଯଦି ନିଜ କର୍ମମୟ ଜୀବନ ଭିତରୁ କିଛି ସମୟ କାଢ଼ି ଏଇଭଳିଆ ବହୁତ ସାରା ପ୍ଲେସ୍ ଅଛି ଆମ ଓଡ଼ିଶାରେ, ଆମ ପ୍ରକୃତିର ଗନ୍ତାଘର ଆମ ଓଡ଼ିଶା କହିବାକୁ ଗଲେ। ତ କିଛି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବ ସେଇ ଯେଉଁ ହାପିନେସ୍ଟା, ସେ ଯେଉଁ ଖୁସିଟା, ସେ ଆଉ କେଉଁଥିରେ ମିଳିବନି। କୋଟିଏ ଟଙ୍କା ଦେଲେ ବି ଏ ଖୁସି ମିଳିବନି। ଆପଣ ଯେଉଁ ଟାଇମ୍ଟା ଗୋଟେ ୟୁନିକ୍ ଟାଇମ୍ ସ୍ପେଣ୍ଡ କରିବେ ନେଚର୍ ଭିତରେ, ସେ ଖୁସି ଆଉ କେଉଁଠି ମିଳିବନି। ଇଏ ଗୋଟେ ଛୋଟ ପିଲାଟା ମୋର ଅଛି। ଓଇ ଟୁଙ୍ଗୁରୁ, କ'ଣ କରୁଛୁ? କୁଆଡ଼େ ଯାଉଛୁ?
କ'ଣ ସେଇଟା?
ସେ କ'ଣ ସେ?
ଜିଲାପି।
ଜିଲାପି? ଜିଲାପି କେଉଁଠୁ ଆଣିଲୁ?
କିଣିନା।
କିଣିକି ଆଣିଲୁ?
ଆଉ ଏପଟେ ଏପଟେ ହାତରେ।
ଦଉନୁ ଜିଲାପି ଟିକେ ଖାଇବା, ଭୋକ ଲାଗିଲାଣି।
ହୁଁ।
ଆଁ, ଦବୁ?
ଏପଟେ ହାତରେ ସେଇଟା କ'ଣ?
ଦବୁ ଜିଲାପି?
ସେଇଟା କ'ଣ? ମତେ ଗୋଟେ ଦେ।
ଅଧା ଦଉନୁ,
ମତେ ଗୋଟେ।
ହୁଁ।
ହେଁ।
ଅଧା ଦଉନୁ ଜିଲାପି। ଦବୁନି? ଦବୁନି?
ହଁ।
ଯା। ତୋ ନାଁ କ'ଣ?
ସନ୍ଧ୍ୟା।
ସନ୍ଧ୍ୟା। ବାহ, ବଢ଼ିଆ ନାଁଟା। ଆଉ ଏ ଲୋକାଲ ଏଇଠି ଯେଉଁ ରହୁଛନ୍ତି ଲୋକ ମାନେ, ଯେଉଁମାନେ ସବୁ ସଫାସଫି କରୁଛନ୍ତି, ମାନେ ଫିଷ୍ଟ ଆପଣ କରିକି ପଳେଇଲେ, ଆପଣ ଅଳିଆ ମଳିଆ କରିକି ପଳେଇଲେ, ସେ ଯେଉଁ ଲୋକ ଅଛନ୍ତି ମେ ବି ତାଙ୍କରି ଛୁଆ। ଏଠି ବି ବହୁତ ସାରା ଲୋକ ଅଛନ୍ତି, ସେମିତି ସଫାସଫି କରନ୍ତି। କିଛି 5-10 ଟଙ୍କା, 50 ଟଙ୍କା ଇଏ ଆପଣଙ୍କୁ ମାଗନ୍ତି ଖର୍ଚ୍ଚ। ଆଉ ଆପଣ ଯଦି ବି କେତେଟା ଆସୁଛନ୍ତି, ସେମାନେ ଲୋକାଲ ପିପଲ୍ ବହୁତ ଭଲ, ବହୁତ ହେଲ୍ପ କରନ୍ତି। ଆପଣଙ୍କ ସପୋଜ ପାଣି ଫାଣି ଅଣା ନେବା ନବି, ଆପଣ ବାସ୍ ଭୋଜି ସାରିଦେଲେ, ସେମାନେ ସଫାସଫି ବି କରିଦେବେ। ଆଉ ଯଦି ଖାଦ୍ୟ ବି ଆପଣଙ୍କର ବଳି ଯାଉଛି, ସେମାନଙ୍କୁ ଦେଇଦେଲେ ବି ସେମାନେ ନେଇଯିବେ, ତାଙ୍କର ଗାଁରେ ହଉ କି ସେମାନେ ବାଣ୍ଟି ବୁଣ୍ଟି ଖାଇପାରିବେ। ଅଯଥା ନଷ୍ଟ କରିବେନି କେବେ ଖାଦ୍ୟ। ସପୋଜ ଆପଣଙ୍କର ବଳିଗଲା, ଆପଣ ସେମାନଙ୍କୁ ଦେଇଦିଅନ୍ତୁ। ଖାଦ୍ୟ ଫୋପାଡ଼ିବା ଅପେକ୍ଷା କିଛି ଲୋକଙ୍କ ପେଟରେ ପଡ଼ିଯିବାଟା ଭଲ। ଏଇଟା କେଉଁ କୋଳି କହିଲେ କିଏ ଜାଣିଛନ୍ତି? ଏଇଟା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ ଏଇଟା କେଉଁ କୋଳି। ଓକେ ଫ୍ରେଣ୍ଡସ୍, ଏ ଭିତରେ ତ ବେଶୀ କିଛି ବୁଲିବାକୁ ନାହିଁ, ବାସ୍ ଏମିତି ଦେଖିଲେ ଯେମିତି ଲୋକେସନଟା, ବୁଲାବୁଲି, ଫ୍ୟାମିଲି ପିକନିକ୍, ଭୋଜି, ଏଇଥିପାଇଁ ଏ ଜାଗାଟା, ଅଲଗା ବେଶୀ କିଛି ୟା ଭିତରେ ନାହିଁ।
ଭଲ ପ୍ଲେସ୍ କହ।
ତ ବର୍ତ୍ତମାନ ଆମେ ଯେତିକି ଏରିଆ ଦେଖିଲୁ ଏତିକି ହିଁ ଥିଲା। ଆଜିର ଭିଡ଼ିଓ ଏଇଠି ରହିଲା। ନେକ୍ସଟ ଭିଡ଼ିଓ ଗୋଟେ ନୂଆ ଲୋକେସନରେ ଦେଖାହେବ ପୁଣି ଆପଣଙ୍କ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ବର୍ତ୍ତମାନ ବାଟରେ ଫେରୁ ଫେରୁ କିଛି ପିଲାଦିନର ସ୍ମୃତି ମନେ ପଡ଼ିଗଲା ଗୋଟେ ଜିନିଷ ଦେଖି। ଆମେ ପିଲାବେଳେ ଏମିତି ଆଖୁ କିଆରିରେ ଏମିତି କେତେ ଆଖୁ ଖାଇଛୁ, ସେ ମଜା ଆଉ ଏବେ କାହିଁ। ଆଗରୁ ଆମେ ସ୍କୁଲରୁ ଫେରିଲା ବେଳେ କି ଟ୍ୟୁସନରୁ ଫେରିଲା ବେଳେ ରାସ୍ତା ସାଇଡ଼ରେ ଯଦି ଆଖୁ ଟ୍ରକ୍ ଛିଡ଼ା ହେଇଥିବ, ତ ସାଙ୍ଗସାଥି ସବୁ ତାପରେ ମାନେ ଗାଳି ଶୁଣିକି ବି ଚଢ଼ି ଚଢ଼ିକି ଭିଡ଼ି ଭାଡ଼ିକି ଆଖୁ ନେଇ ଆସୁ। ଏବେ ଆଜିକାଲିକା ପିଲା ତ ଆଖୁ ଟ୍ରକ୍ ପାଖକୁ ବି ଯାଉନାହାନ୍ତି, ଅନଉ ନାହାନ୍ତି। ଆମେ ସେତେବେଳେ ପୁରା ଭିଡ଼ା ଭିଡ଼ି କରୁଥିଲୁ। ବର୍ତ୍ତମାନ ଟିକେ ଆଦେ ତାଜା ହେଇଗଲା। ବହୁତ ଦିନରୁ ମାନେ ଆଖୁ କିଆରିରୁ ଆଖୁ ଖିଆ ହେଇନି। ଭିତରକୁ ଯିବା, ଦେଖିବା, ମାଗିବା ଦଉଛନ୍ତି କି ନାହିଁ। ସେବେ ତ ମନା କରନ୍ତି, ଫିର ଆମେ ଲୁଚେଇକି ଧରିକି ଦୌଡ଼ୁ। ବର୍ତ୍ତମାନ ଦେଖିବା କ'ଣ ହେଉଛି। ଦେଖିବା ଭିତରକୁ ଯିବା, ମଉସାଙ୍କୁ ମାଗିବା ଟିକେ ଆଖୁ ଦଉଛନ୍ତି କି ନାହିଁ। ନହେଲେ ଗୋଟେ ଧରିକି ପିଲାବେଳେ ଭଳିଆ କୋଉଠି ଦୌଡ଼ିକି ପଳେଇବି ଆଉ କ'ଣ। ନା, ଆ ଭିତରେ ପିଲାବେଳେ ଡର ଲାଗେ। ଏଇଟା ବର୍ତ୍ତମାନ ଯେଉଁ ଲୋକେସନରେ ଆମେ ଥିଲେ କେନ୍ଦୁବିଲି, ଏ ସେଇପଟ ଲୋକେସନରେ ରିଟର୍ନ କଲାବେଳେ ନଜରରେ ପଡ଼ିଗଲା।
ଭାଇ, ଆଖୁ 2 ଖଣ୍ଡ ଦବ? ଗଳି ପଡ଼ିବ ଆଖୁ। ବଢ଼ିଆ ଆଖୁଟା। ମୁଁ ଯାଇ ମିଠା ଲାଗୁଛି ନା ପାଣିଚିଆ ଲାଗୁଛି? ମିଠା ଲାଗୁଛି ନା ପାଣିଚିଆ ଲାଗୁଛି? ଆଉ ଖଣ୍ଡେ ମଉସା ନଉଛି ଖଣ୍ଡେ। ଆସ ଯିବା। ଆମର ହେଇଗଲା ଆଖୁ। ଆମ ମଉସା ଆମକୁ ଆଖୁ ଦେଇଦେଲେ। ମଉସା, ଟିକେ ହାଇ କରିଦିଅ। ଆଖୁ ଦେଲ, ଟିକେ ହାଇ କରିଦେବନି? କ୍ୟାମେରା ଟିକେ ହାଇ କରିଦିଅ। ମଉସା ଲାଜ କରୁଛନ୍ତି ଆଉ। ଲାଜ କରୁଛ ମଉସା? ହଁ, ଏ ଲାଜ କାହିଁ କରୁଛ? ଇଏ କେତେବେଳୁ କାଟିଲଣି? ଭୋରୁ ଭୋରୁ କାଟୁଥିବ ନା? ଯାହା ହଉ। ବର୍ତ୍ତମାନ ଆଖୁ ନେଇ ଆସିଛୁ ସେ ମଉସାଙ୍କୁ ମାଗିକି। ବଢ଼ିଆ ମଉସାଟେ। ଆଖୁ ମାଗିଲାଠୁ 2 ଖଣ୍ଡ ମୁଁ ନିଜେ ଖଣ୍ଡେ ଭାଙ୍ଗିକି ଆଣିଲି, ନିଜେ ସେ କାଟିଥିଲେ ଗୋଟେ ନେଇ ଆସିଲି। ଏମିତି ଆଖୁ ଗଦା ଭିତରେ, ଏମିତି ଆଖୁ ଗଦାରୁ ପିଲାବେଳେ ଆମେ ବିଡ଼ିକି ନେଇକି ପଳଉ। ଏବେ ସେ ସମୟ କାହିଁ? ସୋନୁ ବାବୁଙ୍କ ମନ ବୁଝୁନି, ସେ ଖାଲି ଆଖୁ ଆଖୁ ଖାଲି ଗୋଟେ ପରେ ଗୋଟେ ଦରିଆରେ ବ୍ୟସ୍ତ। ତାଙ୍କ ମନ ବୁଝୁନାହିଁ ଏପର୍ଯ୍ୟନ୍ତ। ତୁ ଆଖୁ ଗଛ ନେଇଯା, ଲଗେଇଦେବୁ ଘରେ। ଏମିତି ଏଥିପାଇଁ ମୁଁ କହେ ଟ୍ରାଭେଲ୍ କରିବାକୁ। ଏମିତି ଟ୍ରାଭେଲ୍ କଲାବେଳେ ବହୁତ କିଛି ଆଦେ ଆସିକି ରାସ୍ତାରେ ତୁମ ସହିତ ମାଡ଼ ହୁଏ। କାରଣ ଏ ଜିନିଷ ମୁଁ ଭୁଲି ଯାଇଥିଲି, ପିଲାବେଳେ ଆମେ କେମିତି କ'ଣ ଇଏ କରୁଥିଲୁ। ବର୍ତ୍ତମାନ ଦେଖନ୍ତୁ, ମାନେ ଏମିତି ଯାଉଛୁ, ମନେ ପଡ଼ିଗଲା ଆଖୁ କଟା ହେଉଛି, କେମିତି କ'ଣ ପିଲାବେଳେ ଆମେ କରୁଥିଲୁ, ସେ ଜିନିଷ ଗୁଡ଼ା ପୁଣି ଆଦେ ଗୁଡ଼ାକ ତାଜା ହେଇଗଲା। ଏମିତି ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ଏମିତି ବହୁତ ସାରା ୟାଦେ ଆପଣଙ୍କର ବାଟରେ କେଉଁଠି ନା କେଉଁଠି ଭେଟ ହେବ। ସେଥିପାଇଁ ସବୁବେଳେ ଟ୍ରାଭେଲ୍ କରିବାକୁ ଚେଷ୍ଟା କରନ୍ତୁ। ନିଜର ମାନେ ସବୁ କାମ ଫାମ ଛାଡ଼ି ମୂଲ୍ୟବାନ ସମୟକୁ କିଛି ନିଜ ପାଇଁ ଖର୍ଚ୍ଚ କରନ୍ତୁ।